ତ ଆରମ୍ଭ ହେଇନି ଭୈରବୀ ଆଣ୍ଟି, ହବାକୁ ବହୁତ କିଛି ବାକି ଅଛି। ସମସ୍ତଙ୍କ ସାମ୍ନାକୁ ଆପଣଙ୍କ ସତ ଆଣିବା ବାକି ଅଛି। ଆପଣ ବୋଧେ ଜାଣି ଯାଇଛନ୍ତି, ବହୁତ ଶୀଘ୍ର ଆପଣଙ୍କ ପର୍ଦ୍ଦାଫାଶ ହେବାକୁ ଯାଉଛି। ଆରେ, ଆପଣ ତ ପୁରା ଶାନ୍ତ ହେଇଯାଇଛନ୍ତି।
ବେଶୀ ଆଉ ବାହାଦୁରୀ ଦେଖାନା। ଆରେ, ଥରେ ଦିଥର କ'ଣ ରାଜବୀରକୁ ବଞ୍ଚେଇ ଦେଲୁ, ତୋର ଏତେ ସାହସ ହେଇଗଲା ମତେ, ଏ ଭୈରବୀ ରାୟଚୌଧୁରୀକୁ ତୁ ପ୍ରବଚନ ଶୁଣେଇବୁ? ହଁ, ନିଜକୁ କ'ଣ ବୋଲି ଭାବୁଛୁ କି? ତୁ ଭୁଲି ଜାନି ଯେ ତୁ ହଉଛୁ ସେଇ ଝିଅ ଯାହାକୁ ବହୁ ବର୍ଷ ତଳେ ରାଜବୀର ଜୀବନରୁ କ୍ଷୀରରୁ ମାଛି କାଲା ବେଳେ ବାହାର କରିକି ଫୋପାଡ଼ି ଦେଇଥିଲି ମୁଁ।
ହେଲେ ଦେଖନ୍ତୁ, ଆଜି ମୁଁ କୋଉଠି, ଆପଣଙ୍କ ସାମ୍ନାରେ, ଏଇ ମହଲରେ ଆଉ ରାଜବୀରଙ୍କ ଜୀବନରେ। ସମୟ ସବୁବେଳେ ସମାନ ନଥାଏ ଭୈରବୀ ରାୟଚୌଧୁରୀ। ବହୁ ବର୍ଷ ତଳେ ତମେ ଯୋଉ ପରିଶ୍ରମ କରିଥିଲ, ସେଥିରେ ପାଣି ପଡ଼ିଯାଇଛି ଆଉ ମୁଁ ପୁଣି ଫେରି ଆସିଛି। ଆଉ ଏଥର ନା ରାଜବୀରଙ୍କଠାରୁ ମୋତେ କେହି ଅଲଗା କରିପାରିବେ, ନା ମୁଁ ତାଙ୍କର କିଛି ହବାକୁ ଦେବି।
ତୋର ଏ ସ୍ୱପ୍ନ ନା ସ୍ୱପ୍ନରେ ରହିଯିବ। ଏଥର ରାଜବୀରକୁ କେହି ବି ବଞ୍ଚେଇ ପାରିବେନି, କେହି ବି ରୋକି ପାରିବେନି, ଏମିତିକି ତୁ ବି ନୁହେଁ। ମୁଁ ତତେ ସେ ଯୋଗ୍ୟରେ ହିଁ ରଖିବିନି ଯେ ତୁ ରାଜବୀରକୁ ବଞ୍ଚେଇ ପାରିବୁ। ବୁଝିପାରିଲୁ? ହୁଁ।
ଏବେ ଆପଣ କିଛି ବି କରିପାରିବେନି ଭୈରବୀ ଆଣ୍ଟି। ଆପଣଙ୍କର ଯେତେ ପାପ କରିବାର ଥିଲା, ଆପଣ କରିସାରିଛନ୍ତି। ୟାଠୁ ଅଧିକା ପାପ ନା ଆପଣ ଆଉ କରିପାରିବେ, ନା ମୁଁ ଆପଣଙ୍କୁ କରିବାକୁ ଦେବି। ଆଉ ସବୁଠୁ ବଡ଼ ପାପ କରିଛନ୍ତି ଆପଣ ରାଜବୀରଙ୍କ ଭାବନା ସାଥିରେ ଖେଳି। ଯାହାକୁ ସେ ନିଜ ମା ବୋଲି ମାନୁଛନ୍ତି, ସେ ତାଙ୍କ ଜୀବନ ନେବାକୁ ବସିଛି।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା।
ଏବେ ତ ଆରମ୍ଭ ହେଇନି ଭୈରବୀ ଆଣ୍ଟି, ହବାକୁ ବହୁତ କିଛି ବାକି ଅଛି। ସମସ୍ତଙ୍କ ସାମ୍ନାକୁ ଆପଣଙ୍କ ସତ ଆଣିବା ବାକି ଅଛି। ରାଜବୀରଙ୍କ ଆଖିରେ ଆପଣ ଯୋଉ ସ୍ନେହର ପର୍ଦ୍ଦା ଢାଙ୍କି ଦେଇଛନ୍ତି, ତାକୁ ହଟେଇବା ବାକି ଅଛି। ଆଉ ଏବେ ଆପଣଙ୍କ ଅନ୍ତ ହବା ବାକି ଅଛି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।